କିଶୋର ବଳଙ୍କର ବୋଧେ ଆଜି ଶ୍ରାଦ୍ଧ ଦିବସ। ତେଣୁକରି ଆଜିକା ଦିନର ଅତ୍ୟନ୍ତ ମାହାତ୍ମ୍ୟ ଅଛି ଏବଂ ବିଶେଷ ଭାବରେ ମୁଁ କୃତଜ୍ଞତା ଧନ୍ୟବାଦ ଜଣେଇବି ଯେ ଅଧ୍ୟକ୍ଷ ମହାଶୟଙ୍କୁ, ଯିଏକି ଇଏ ଆଜିକାର ଦିନରେ ସେ ଖାଲି କଥାରେ ନୁହେଁ, ଭାଷଣ ନୁହେଁ, ଗଛ ଲଗାଅ ପରିବେଶ ବଞ୍ଚାଅ, ସେ ନିଜେ ଆଜି ଯେତିକି ଗଛ ବୃକ୍ଷ ରୋପଣ କରୁଛନ୍ତି ପିଲାଙ୍କୁ ନେଇ, ତାଙ୍କର ଅଧ୍ୟାପକଙ୍କୁ ନେଇକି ଏବଂ ନିଜେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଥିରେ ସାମିଲ କରିଛନ୍ତି। ଆମେ ତାଙ୍କଠୁ ଶିଖିବାର କଥା। ଗଛ ହିଁ ଜୀବନ, ଖାଲି ଆମେ କଥାରେ କହୁଛୁ, ପ୍ରକୃତରେ ଗଛ ନଥିଲେ ଆଜି ଗଛ ହ୍ରାସ ହେଉଛି, ବୃକ୍ଷ ହ୍ରାସ ହେଉଛି, ଜଙ୍ଗଲ ହ୍ରାସ ହେଉଛି, ଆଜି ପରିବେଶ ସନ୍ତୁଳନ ହେଉଛି। ଆଜି ପରିବେଶର ସ୍ଥିତି ଆଜି ସମସ୍ତେ କହୁଛନ୍ତି, ଯଦି ଆ ପ୍ରତି ଆମେ ସତର୍କତା ଅବଲମ୍ବନ ନ କରିବା ତାହେଲେ ଭବିଷ୍ୟତରେ ଏଠି ଜୀବ ଜଗତ ରହିବା ମଧ୍ୟ କଷ୍ଟକର ହେବ। ତେଣୁ ଆମେ ସମସ୍ତେ, ତାର ମୂଳ କାରଣ ହେଲା ଆମେ ଦୈନିକ ଯେତିକି ଗଛ କାଟୁଛୁ ଉନ୍ନୟନ ନାଁରେ ବା ଅନ୍ୟ ନାଁରେ, ଶିଳ୍ପାୟନ ନାଁରେ ବା ଲୋକ ସଂଖ୍ୟା ବୃଦ୍ଧି ନାଁରେ, ଆମେ ସେତିକି ଗଛ ଲଗାଉନାହୁଁ। ଆଉ ଯେଉଁ ଗଛ ଲଗାଉଛୁ ଏବଂ ଯେଉଁ ଗଛ କାଟୁଛୁ, ଆପଣ ଦେଖିବେ କାଟିବା ଗଛ ଯଦି ଆମ୍ବ ଗଛ କଟା ହେଲା, ବର ଗଛ କଟା ହେଲା, ଲଗା ହେଲା କେଉଁ ଗଛ ଲଗା ହେଉଛି? ଯେଉଁ ଗଛର ମାନେ ମୂଲ୍ୟ କିଛି ନାହିଁ। କାରଣ ଯେଉଁ ଗଛ ଖାଲି ବଞ୍ଚିଯିବ ପାଣି ବିନା, ସେଇଭଳିଆ ଗଛକୁ ଆମେ ଲଗାଉଛୁ। ତେଣୁକରି ବୃକ୍ଷ ବର୍ତ୍ତମାନ ହୀନ ହେଇଯାଉଛି କାଳକ୍ରମେ। ଏଇ ଭୁବନେଶ୍ୱର ସହର ଦିନେ ବୃକ୍ଷରେ ପରିପୂର୍ଣ୍ଣ ଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କର ହେଉଛି ପରାମର୍ଶ ଯେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ, ନିଜ ଘରେ ବି ହଉ ବୃକ୍ଷ ଲଗାନ୍ତୁ ଏବଂ ପରିବେଶ ସନ୍ତୁଳନ କରନ୍ତୁ, ପରିବେଶକୁ ରକ୍ଷା କରନ୍ତୁ ଏବଂ ଯେଉଁ ବିପତ୍ତି ଭବିଷ୍ୟତରେ ଆସୁଛି ତାକୁ ଏଡ଼ାନ୍ତୁ। ତେଣୁ ଆଜି ଗୋଟିଏ ଦିନ ଡକ୍ଟରମାନେ ହେଉଛନ୍ତି ଆମର ଦ୍ୱିତୀୟ ଭଗବାନ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେମାନଙ୍କ ଦିବସ ପାଳନ କରାହେଉଛି। ତାଙ୍କୁ ସମସ୍ତେ ସମ୍ମାନ ଦେବା ଉଚିତ, ତାଙ୍କୁ ସୁରକ୍ଷା ଦେବା ଉଚିତ ଏବଂ ଯେଭଳି ଗଛକୁ ସୁରକ୍ଷାର ଆବଶ୍ୟକତା ରହିଛି, ତେଣୁ ଆଜି ଦିନର ମହତ୍ତ୍ୱ ଆମେ ସମସ୍ତେ ଉପଲବ୍ଧି କରିବା ଉଚିତ।